ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମକୁ ସଂସ୍କୃତ କ୍ଲାସ୍କୁ ଏଲ୍ ଏମ୍ ଏଜୁକେସନ୍କୁ ତୁମକୁ ସ୍ୱାଗତ। ଆଜି ତୁମ ନବମ ଶ୍ରେଣୀ ବହିର ସଂସ୍କୃତରେ ଗଦ୍ୟ ବିଭାଗରେ ଉତ୍କଳ ଗୌରବମ ଯେଉଁ ଗଦ୍ୟ ଅଛି, ତାକୁ ଆମେ ପାଠ କରିବା। ପ୍ରସଙ୍ଗ ଅଛି ଉତ୍କଳ ଗୌରବମ। ଆମେ ଜାଣିଛନ୍ତି, ଆମ ଓଡ଼ିଶାର ପୂର୍ବରୁ ନାମ ଥିଲା ଉତ୍କଳ। ଆଉ ଓଡ଼ିଶାର ଅନେକ କୀର୍ତ୍ତି ଅଛି, ଅନେକ ଖ୍ୟାତି ଅଛି। ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଓଡ଼ିଶାର ନାମ ଲିପିବଦ୍ଧ ଅଛି। ଅନେକ ପୁଣ୍ୟାତ୍ମା, ଅନେକ ମହାତ୍ମା ଏ ଓଡ଼ିଶାରେ ନିଜର କୀର୍ତ୍ତିରାଜି ଛାଡ଼ି ଯାଇଛନ୍ତି। ତେଣୁ ଉତ୍କଳର ଗୌରବ ଗାଥା ଏ ପ୍ରସଙ୍ଗରେ ଆମେ ଆଜି ଅଧ୍ୟୟନ କରିବା, ଜାଣିବା। ପଣ୍ଡିତ ଚନ୍ଦ୍ରଶେଖର ପତିଃ ଉତ୍କଳ ଭୂଖଣ୍ଡେ ଏକଂ ପରିଚିତଂ ନାମ। ଅସୌ ସଂସ୍କୃତ ବିଦ୍ୱାନ୍ ଅନେକାଂଶାଂ ପ୍ରତିଭାନାम् ଅଧିକାରୀ ଆସୀत्। ତେନ ଅନେକାନି ଉପାଦେୟାନି ପୁସ୍ତକାନି ବିରଚିତାନି। ପ୍ରବନ୍ଧୋऽୟं ତସ୍ୟ କୃତିଷୁ ଅନ୍ୟତମଃ। ଛାତ୍ରେଷୁ ଦେଶଭକ୍ତିଭାବଂ ଜାଗରୟିତୁं ବିଷୟେऽସ୍ମିन् ପ୍ରୟାସः କୃତଃ। ଆସ ଏହାର ଅର୍ଥ ଜାଣିବା। ପଣ୍ଡିତ ଚନ୍ଦ୍ରଶେଖର ପତିଃ ଉତ୍କଳ ଭୂଖଣ୍ଡେ, ଅର୍ଥାତ୍ ପଣ୍ଡିତ ଚନ୍ଦ୍ରଶେଖର ପତି ଉତ୍କଳ ଭୂଖଣ୍ଡରେ, ଅର୍ଥାତ୍ ଉତ୍କଳରେ ବା ଓଡ଼ିଶାରେ ଏକଂ ପରିଚିତ ନାମ, ଏକ ପରିଚିତ ନାମ ଅଟେ। ଅସୌ ସଂସ୍କୃତ ବିଦ୍ୱାନ ଅନେକାଂଶାଂ ପ୍ରତିଭାନାମ ଅଧିକାରୀ ଆସୀତ୍। ଏହି ସଂସ୍କୃତ ବିଦ୍ୱାନ ଅନେକ ପ୍ରତିଭାର ଅଧିକାରୀ ଥିଲେ। ତେନ ଅନେକାନି ଉପାଦେୟାନି ପୁସ୍ତକାନି ବିରଚିତାନି। ତାଙ୍କ ଦ୍ୱାରା ଅନେକ ଉପାଦେୟ ପୁସ୍ତକ ରଚିତ ହୋଇଥିଲା। ପ୍ରବନ୍ଧୋऽୟଂ ତସ୍ୟ କୃତିଷୁ ଅନ୍ୟତମଃ। ଏହି ପ୍ରବନ୍ଧଟି ତାଙ୍କର କୃତି ଭିତରେ ଅନ୍ୟତମ ଅଟେ। ଛାତ୍ରେଷୁ ଦେଶଭକ୍ତିଭାବଂ ଜାଗରୟିତୁଂ, ଛାତ୍ରମାନଙ୍କ ମଧ୍ୟରେ ଦେଶଭକ୍ତି ଭାବ ଜାଗ୍ରତ କରିବା ପାଇଁ ବିଷୟ ଅସ୍ମିନ୍, ଅର୍ଥାତ୍ ଅସ୍ମିନ୍ ବିଷୟ, ଏହି ବିଷୟରେ ପ୍ରୟାସ କୃତଃ, ପ୍ରୟାସ କରାଯାଇଅଛି। ଛାତ୍ରମାନଙ୍କ ମଧ୍ୟରେ ଦେଶଭକ୍ତି ଭାବ ଜାଗ୍ରତ କରିବା ପାଇଁ ଏହି ବିଷୟରେ ପ୍ରୟାସ କରାଯାଇଅଛି। ଯାହାର ଅର୍ଥ ଜାଣିନାହଁ, ମୁଁ ପଢ଼େଇଲା ବେଳେ ଅର୍ଥ ଯଦି କିଛି ବୁଝିପାରୁନାହଁ, ତାହେଲେ ସେ ଅର୍ଥକୁ ତୁମେ ନୋଟ୍ କରିନେବ। ତାପରେ ଦେଖିବା, ଆରମ୍ଭ କରିବା ପାଠ୍ୟାଂଶ। ଭାରତବର୍ଷେ ଓଡ଼ିଶା ରାଜ୍ୟସ୍ୟ ମହତ୍ତ୍ୱଂ ସୁବିଦିତମ୍। ଅର୍ଥାତ୍ ଭାରତବର୍ଷରେ ଓଡ଼ିଶା ରାଜ୍ୟର ମହତ୍ତ୍ୱ ସବୁଆଡ଼େ ଜଣା ବା ପ୍ରସିଦ୍ଧ। ମହତ୍ତ୍ୱଟା ସୁବିଦିତମ୍, ଚାରିଆଡ଼େ ଜଣା। ଏତଦ୍ ରାଜ୍ୟଂ କୃଷି ପ୍ରଧାନମ୍, ଏହି ରାଜ୍ୟ କୃଷି ପ୍ରଧାନ ଅଟେ। ଯା କୃଷକ ଜାତି ଅସ୍ୟ ଭୂଖଣ୍ଡସ୍ୟ ମୂଳ ଅଧିବାସିନୀ ସା ଉଡ୍ର ନାମ୍ନି ପ୍ରସିଦ୍ଧା। ଅର୍ଥାତ୍ ଯେଉଁ କୃଷକ ଜାତି ଅସ୍ୟ ଭୂଖଣ୍ଡସ୍ୟ, ଏହି ଭୂଖଣ୍ଡର ମୂଳାଧିବାସିନୀ, ମୂଳ ଅଧିବାସୀ ଅଟନ୍ତି, ସା ଉଡ୍ର ନାମ୍ନି ପ୍ରସିଦ୍ଧା, ସେମାନେ ଉଡ୍ର ନାମରେ ପ୍ରସିଦ୍ଧ ଅଟନ୍ତି। କୃଷିଜୀବିନଃ ଉଡ୍ରା ଇତି କଥ୍ୟନ୍ତେ। କୃଷିଜୀବିନ ମାନେ, ଅର୍ଥାତ୍ କୃଷିଜୀବୀମାନେ ବା କୃଷକମାନେ ଉଡ୍ରାହା ଇତି କଥ୍ୟନ୍ତେ, ତାଙ୍କୁ ଉଡ୍ର ବୋଲି କହନ୍ତି ବା କୁହାଯାଏ। ତେଷାଂ ଭାଷାୟାଃ ନାମ ଆସୀତ୍ ଉଡ୍ରଭାଷା। ସେମାନଙ୍କର ଭାଷାର ନାମ ଉଡ୍ର ଭାଷା ଥିଲା। ଭରତସ୍ୟ ନାଟ୍ୟଶାସ୍ତ୍ରେ ଉଡ୍ରଭାଷାୟାଃ ସୂଚନା ପ୍ରାପ୍ୟତେ। ଭରତ ମୁନି ଯିଏକି ନାଟ୍ୟଶାସ୍ତ୍ର ରଚନା କରିଥିଲେ, ଭରତଙ୍କର ନାଟ୍ୟଶାସ୍ତ୍ରରେ ଉଡ୍ରଭାଷାର ସୂଚନା ମିଳିଥାଏ। ମହାଭାରତ ଯୁଗେ ଅସ୍ୟ ରାଜ୍ୟସ୍ୟ ନାମ କଳିଙ୍ଗଃ ଆସୀତ୍। ମହାଭାରତ ଯୁଗରେ ଏହି ରାଜ୍ୟର ନାମ କଳିଙ୍ଗ ଥିଲା। କଳିଙ୍ଗାଃ ଅସ୍ୟ ଭୂଖଣ୍ଡସ୍ୟ କ୍ଷତ୍ରିୟ ସମ୍ପ୍ରଦାୟାଃ ପରମଶୂରାଃ ଆସନ୍। କଳିଙ୍ଗ ଅଧିବାସୀମାନେ, କଳିଙ୍ଗମାନେ ଏହି ଭୂଖଣ୍ଡର କ୍ଷତ୍ରିୟ ସମ୍ପ୍ରଦାୟର ପରମ ଶୂରାଃ ଆସନ୍, ପରମ ବୀର ଥିଲେ। ତେ ଅପି ମହାଭାରତ ଯୁଦ୍ଧେ ଯୋଗଦାନମ୍ ଅକୁର୍ବନ୍। ସେମାନେ ମଧ୍ୟ ମହାଭାରତ ଯୁଦ୍ଧରେ ଯୋଗଦାନ କରିଥିଲେ। ସହସ୍ରାଣାଂ କଳିଙ୍ଗବୀରାଣାଂ ମାତୃଭୂମେଃ କୃତେ ଆତ୍ମବଳିଦାନଂ ଦୃଷ୍ଟ୍ୱା ବ୍ୟଥିତଃ ଅଶୋକଃ ତଦୈବ ଯୁଦ୍ଧବର୍ଜନଂ କର୍ତ୍ତୁଂ ନିଷ୍ପତ୍ତିଂ ଚକାର। ଶହ ଶହ କଳିଙ୍ଗ ବୀରମାନଙ୍କର ମାତୃଭୂମେଃ କୃତେ ଅର୍ଥାତ୍ ମାତୃଭୂମି ପାଇଁ ଆତ୍ମବଳିଦାନ ଦୃଷ୍ଟ୍ୱା, ଆତ୍ମବଳିଦାନ ଦେଖି, ଆତ୍ମବଳିଦାନ ନିଜ ଜୀବନକୁ ବଳି ଦେଇ ଦେଇ ଜନ୍ମଭୂମି ପାଇଁ ନିଜ ଜୀବନକୁ ବଳି ଦେଇଦେବାକୁ କୁହାଯାଏ ଆତ୍ମବଳିଦାନ। ଆତ୍ମବଳିଦାନ ଦେଖି ବ୍ୟଥିତ ଅଶୋକ, ଅଶୋକ ବ୍ୟଥିତ ହୋଇଥିଲେ, ବିଚଳିତ ହୋଇପଡ଼ିଥିଲେ। ତଦୈବ ବିଚଳିତ ଅଶୋକ ତଦୈବ ଯୁଦ୍ଧବର୍ଜନ କର୍ତ୍ତୁଂ ନିଷ୍ପତ୍ତିଂ ଚକାର। ଯେତେବେଳେ ଅଶୋକ ଶହ ଶହ କଳିଙ୍ଗ ବୀରମାନଙ୍କର ମାତୃଭୂମି ପ୍ରତି ଆତ୍ମବଳିଦାନ ଦେଖିଲେ, ସେତେବେଳେ ବିଚଳିତ ହୋଇଥିଲେ ଓ କ'ଣ କରିଥିଲେ? ଯୁଦ୍ଧକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅସୌ ଧବଳଗିରୌ ବୌଦ୍ଧ ଧର୍ମେଣ ଦୀକ୍ଷିତଃ ସନ୍ ଦେଶେ ବିଦେଶେ ଚ ଧର୍ମ ପ୍ରଚାରମ୍ ଅକରୋତ୍। ଅସୌ ଧବଳଗିରୌ ବୌଦ୍ଧ ଧର୍ମେଣ ଦୀକ୍ଷିତଃ, ଭୁବନେଶ୍ୱରର ଦୟାନଦୀ କୂଳରେ ପାହାଡ଼ ଉପରେ, ଧଉଳି ପାହାଡ଼ ଉପରେ ଯେଉଁ ଶାନ୍ତିସ୍ତୂପ ନିର୍ମାଣ କରାଯାଇଥିଲା ଅଶୋକଙ୍କ ସମୟରେ, ସେଇ ଶାନ୍ତିସ୍ତୂପ, ଧବଳଗିରିରେ ଥିବା ଶାନ୍ତିସ୍ତୂପ କଥା କୁହାଯାଇଛି। ଧବଳଗିରିରେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ଦେଶ ବିଦେଶରେ ଧର୍ମ ପ୍ରଚାର କରିଥିଲେ। ତତ୍ରତ୍ୟ ଶାନ୍ତିସ୍ତୂପ କଳିଙ୍ଗ କୀର୍ତ୍ତିଂ ସ୍ମାରୟତି। ସେଠାରେ ଥିବା ଶାନ୍ତିସ୍ତୂପ କଳିଙ୍ଗର କୀର୍ତ୍ତିକୁ ସ୍ମରଣ କରାଏ, ମନେ ପକାଇ ଦିଏ। ଧଉଳି ପାହାଡ଼ ଉପରେ ଥିବା ଶାନ୍ତିସ୍ତୂପ ଅଶୋକଙ୍କ ସମୟରେ ଯାହା ନିର୍ମିତ ହୋଇଥିଲା, ଅଶୋକଙ୍କର ଶିଳାଲେଖ, ଅଶୋକଙ୍କର ଅନୁଶାସନ ସେଇ ଶାନ୍ତିସ୍ତୂପରେ ଆଜି ମଧ୍ୟ ବିଦ୍ୟମାନ। ତେଣୁ ସେଇ ଧଉଳି ପାହାଡ଼ରେ ଥିବା ଶାନ୍ତିସ୍ତୂପ କଳିଙ୍ଗର କୀର୍ତ୍ତିକୁ ମନେ ପକାଇ ଦିଏ। ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନଃ ଐର ଖାରବେଳଃ ମଗଧଂ ବିଜିତ୍ୟ ବିଶାଳଂ ଜିନାସନମ୍ ଆନୀୟ ଉଦୟଗିରୌ ଅସ୍ଥାପୟତ୍। ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳ ମଗଧଂ ବିଜିତ୍ୟ ଅର୍ଥାତ୍ ମଗଧକୁ ବିଜୟ କରି ବିଶାଳଂ ଜିନାସନମ୍ ଆନୀୟ ବିଶାଳ ଜୈନ ମୂର୍ତ୍ତି ଆଣି ଉଦୟଗିରୌ ଅସ୍ଥାପୟତ୍, ଉଦୟଗିରିରେ ସ୍ଥାପନା କରିଥିଲେ। ଖଣ୍ଡଗିରୌ ଖୋଦିତାଃ ହସ୍ତି ଗୁହାଦୟଃ ତଥା ଶିଳାଲେଖାଶ୍ଚ ଖାରବେଳସ୍ୟ ବିଜୟଗାଥାଂ ଘୋଷୟନ୍ତି। ଖଣ୍ଡଗିରିରେ ଖୋଦିତ ହୋଇଥିବା ହାତୀ ଗୁମ୍ଫା ଗୁଡ଼ିକ ତଥା ଶିଳାଲେଖ, ପଥରରେ ଖୋଦିତ ଲେଖା ଗୁଡ଼ିକ ଖାରବେଳଙ୍କର ବିଜୟ ଗାଥାକୁ ଘୋଷଣା କରେ। ଅଶୋକସ୍ୟ ପ୍ରଭାବେଣ ଲଳିତଗିରି, ପୁଷ୍ପଗିରି, ରତ୍ନଗିରି ପ୍ରଭୃତି ସ୍ଥଳେଷୁ ଯଥା ବୌଦ୍ଧଧର୍ମସ୍ୟ ପ୍ରଚାରଃ ଅଭବତ୍। ଅର୍ଥାତ୍ ଅଶୋକସ୍ୟ ପ୍ରଭାବେଣ, ଅଶୋକଙ୍କର ପ୍ରଭାବରେ, ପ୍ରଭାବ ଦ୍ୱାରା, ଲଳିତଗିରି, ପୁଷ୍ପଗିରି, ରତ୍ନଗିରି ପ୍ରଭୃତି ସ୍ଥଳେଷୁ, ଲଳିତଗିରିରେ, ପୁଷ୍ପଗିରିରେ ଓ ରତ୍ନଗିରି ପ୍ରଭୃତି ସ୍ଥଳେଷୁ, ପ୍ରଭୃତି ସ୍ଥାନମାନଙ୍କରେ, ଯଥା ଯେପରି, ବୌଦ୍ଧ ଧର୍ମସ୍ୟ ପ୍ରଚାର ଅଭବତ୍, ବୌଦ୍ଧ ଧର୍ମର ପ୍ରଚାର ହୋଇଥିଲା। ଖାରବେଳସ୍ୟ ସମୟେ ଜୈନ ଧର୍ମସ୍ୟ, ଅର୍ଥାତ୍ ଖାରବେଳଙ୍କର ସମୟରେ ଜୈନ ଧର୍ମର, ତଥା ପ୍ରଚାର ଅଭୂତ, ସେହିପରି ପ୍ରଚାର ହୋଇଥିଲା। ପରବର୍ତ୍ତୀନି କାଳେ ଅତ୍ର ସନାତନ ଧର୍ମସ୍ୟ ଅଭ୍ୟୁଦୟେନ ସାକଂ ବିବିଧ ମନ୍ଦିରାଣାଂ ନିର୍ମାଣମ୍ ଅଭବତ୍। ଅର୍ଥାତ୍ ପରବର୍ତ୍ତୀ କାଳରେ, ପରବର୍ତ୍ତୀ ସମୟରେ, ଅତ୍ର ଏଠାରେ, ସନାତନ ଧର୍ମସ୍ୟ ସନାତନ ଧର୍ମର, ଅଭ୍ୟୁଦୟନ ଅଭ୍ୟୁଦୟ ଦ୍ୱାରା, ଅଭ୍ୟୁଦୟ ସହିତ, ଅଭ୍ୟୁଦୟନ ସାକମ୍ ଅଭ୍ୟୁଦୟ ସହିତ, ବିବିଧ ମନ୍ଦିରାଣାଂ ବିଭିନ୍ନ ମନ୍ଦିର ଗୁଡ଼ିକ, ନିର୍ମାଣମ୍ ଅଭବତ୍ ନିର୍ମାଣ ହୋଇଥିଲା। ଶ୍ରୀକ୍ଷେତ୍ରସ୍ୟ ଶ୍ରୀମନ୍ଦିରಂ, ଭୁବନେଶ୍ୱରସ୍ୟ ଶ୍ରୀଲିଙ୍ଗରାଜ ମନ୍ଦିରଂ, ରାଜରାଣୀ ମନ୍ଦିରଂ, ଯାଜପୁରସ୍ୟ ବିରଜା ମନ୍ଦିରଂ, ଶରଣକୁଳସ୍ୟ ଲଡ଼ୁକେଶ୍ୱର ମନ୍ଦିରଂ, ଓଡ଼ଗ୍ରାମସ୍ଥିତ ଶ୍ରୀ ରଘୁନାଥ ମନ୍ଦିରಂ, ରେମୁଣାସ୍ଥିତ କ୍ଷୀରିଚୋରା ଗୋପୀନାଥ ମନ୍ଦିରଂ, ଖିଚିଂସ୍ଥିତ କୀଚକେଶ୍ୱର ମନ୍ଦିରଂ, କେନ୍ଦ୍ରାପଡ଼ାୟାः ବଳଦେବ ଜୀଉ ମନ୍ଦିରଂ, କୋଣାର୍କସ୍ୟ ସୂର୍ଯ୍ୟ ମନ୍ଦିରଂ, ସମ୍ବଲପୁରସ୍ୟ ସମଲେଶ୍ୱର ମନ୍ଦିରଂ ଏତାନି ମନ୍ଦିରେଷୁ ପ୍ରସିଦ୍ଧାନି। ଶ୍ରୀକ୍ଷେତ୍ରସ୍ୟ ଶ୍ରୀମନ୍ଦିରଂ ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିର, ଭୁବନେଶ୍ୱରସ୍ୟ ଶ୍ରୀଲିଙ୍ଗରାଜ ମନ୍ଦିର ରାଜାରାଣୀ ମନ୍ଦିରଂ, ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର ଓ ରାଜାରାଣୀ ମନ୍ଦିର, ଯାଜପୁରସ୍ୟ ବିରଜା ମନ୍ଦିରଂ, ଯାଜପୁରର ବିରଜା ମନ୍ଦିର, ଶରଣକୁଳସ୍ୟ ଲଡ଼ୁକେଶ୍ୱର ମନ୍ଦିରಂ, ଶରଣକୁଳରେ ଲଡ଼ୁକେଶ୍ୱର ମନ୍ଦିର, ଓଡ଼ଗ୍ରାମସ୍ଥିତ ଶ୍ରୀ ରଘୁନାଥ ମନ୍ଦିରଂ, ଓଡ଼ଗ୍ରାମରେ ଥିବା ଶ୍ରୀ ରଘୁନାଥ ମନ୍ଦିର, ରେମୁଣାସ୍ଥିତ କ୍ଷୀରିଚୋରା ଗୋପୀନାଥ ମନ୍ଦିରଂ, ରେମୁଣାରେ ଅବସ୍ଥିତ କ୍ଷୀରିଚୋରା ଗୋପୀନାଥ ମନ୍ଦିର, ଖିଚିଂସ୍ଥିତ କୀଚକେଶ୍ୱର ମନ୍ଦିରଂ, ଖିଚିଂରେ ଅବସ୍ଥିତ କୀଚକେଶ୍ୱରୀ ମନ୍ଦିର, କେନ୍ଦ୍ରାପଡ଼ାୟା ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ାରେ ଅବସ୍ଥିତ ବଳଦେବଜୀଉ ମନ୍ଦିର, କୋଣାର୍କସ୍ୟ ସୂର୍ଯ୍ୟ ମନ୍ଦିରଂ, କୋଣାର୍କର ସୂର୍ଯ୍ୟ ମନ୍ଦିର, ସମ୍ବଲପୁରସ୍ୟ ସମଲେଶ୍ୱରୀ ମନ୍ଦିରଂ, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର, ଏତାନି ମନ୍ଦିରେଷୁ ଏଇ ମନ୍ଦିରମାନଙ୍କ ମଧ୍ୟରେ ପ୍ରସିଦ୍ଧାନି ପ୍ରସିଦ୍ଧ ଥିଲା, ପ୍ରସିଦ୍ଧ। ଏତେଷୁ ଶ୍ରେଷ୍ଠଂ ଶ୍ରୀଜଗନ୍ନାଥ ମନ୍ଦିରଂ, ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଶ୍ରୀଜଗନ୍ନାଥ ମନ୍ଦିର। ଭକ୍ତାନାଂ ପରମାରାଧ୍ୟ ଶ୍ରୀଜଗନ୍ନାଥ ପୁରୁଷୋତ୍ତମ କୈବଲ୍ୟ ପ୍ରଦାୟକ ଇତି ପ୍ରସିଦ୍ଧଃ। ଭକ୍ତମାନଙ୍କର ପରମାରାଧ୍ୟ ଶ୍ରୀଜଗନ୍ନାଥ ପୁରୁଷୋତ୍ତମ କୈବଲ୍ୟ ପ୍ରଦାୟକ ଇତି ପ୍ରସିଦ୍ଧ, ମୁକ୍ତି ପ୍ରଦାୟକ ବୋଲି ପ୍ରସିଦ୍ଧି ଲାଭ କରିଛି। ଯଦ୍ୟପି ସର୍ବାଣି ମନ୍ଦିରାଣି ବିବିଧ ସ୍ଥାପତ୍ୟ କଳା ନିଦର୍ଶନାନି ଭବନ୍ତି, ଯଦିଓ ସବୁ ମନ୍ଦିର ଗୁଡ଼ିକ ବିଭିନ୍ନ ସ୍ଥାପତ୍ୟ କଳାର ନିଦର୍ଶନ ବହନ କରେ, ନିଦର୍ଶନ କରନ୍ତି, ତଥାପି ଉତ୍କଳୀୟ କାରୁକାର୍ଯ୍ୟାଣାଂ ସମୁତ୍କର୍ଷ କୋଣାର୍କ ମନ୍ଦିରେ ପ୍ରକଟୀକୃତ। ତଥାପି ଉତ୍କଳୀୟ କାରୁକାର୍ଯ୍ୟର ସବୁଠାରୁ ସମୁତ୍କର୍ଷର ସବୁଠାରୁ ଭଲ କୋଣାର୍କ ମନ୍ଦିରରେ ପ୍ରକଟିତ ହୋଇଅଛି।
ସୂର୍ଯ୍ୟ ଉପାସନାର୍ଥं ନିର୍ମିତସ୍ୟ ଚନ୍ଦ୍ରଭାଗ ଉପକଣ୍ଠ ଅବସ୍ଥିତସ୍ୟ ମନ୍ଦିରସ୍ୟ ଅସ୍ୟ ଭଗ୍ନାବଶେଷଃ ଅଦ୍ୟାପି ପରିଦୃଶ୍ୟତେ। ସୂର୍ଯ୍ୟ ଉପାସନାର୍ଥଂ ସୂର୍ଯ୍ୟଙ୍କର ଉପାସନା ପାଇଁ ନିର୍ମିତସ୍ୟ ଚନ୍ଦ୍ରଭାଗ ଉପକଣ୍ଠ ଅବସ୍ଥିତସ୍ୟ ସୂର୍ଯ୍ୟଙ୍କର ଉପାସନା ପାଇଁ ନିର୍ମିତ ହୋଇଥିବା ଚନ୍ଦ୍ରଭାଗା ଉପକଣ୍ଠରେ ଅବସ୍ଥିତ ଏହି ମନ୍ଦିରର ଭଗ୍ନାବଶେଷ ଅଦ୍ୟାପି ପରିଦୃଶ୍ୟତେ ଆଜି ମଧ୍ୟ ଦେଖାଯାଏ। ପାଷାଣଖଣ୍ଡେଷୁ ଯା ସୂକ୍ଷ୍ମକଳାः ଉତ୍ଖନିତାः ତା ଦର୍ଶକାନାଂ ବିସ୍ମୟଂ ଜନୟନ୍ତି ମନାଂସି ହରନ୍ତିଶ୍ଚ। ପାଷାଣଖଣ୍ଡେଷୁ, ପଥର ଖଣ୍ଡମାନଙ୍କରେ, ଯାହା ସୂକ୍ଷ୍ମ କଳାଃ ଉତ୍ଖନିତାଃ, ଯେଉଁ ସୂକ୍ଷ୍ମ କଳା ଖୋଦିତ ହୋଇଅଛି, ତା ସେଗୁଡ଼ିକ ଦର୍ଶକାନାଂ ବିସ୍ମୟଂ ଜନୟନ୍ତି, ଦର୍ଶକମାନଙ୍କୁ ବିସ୍ମିତ କରୁଅଛି, ମନାଂସି ହରନ୍ତି ଚ, ମନକୁ ମଧ୍ୟ ହରଣ କରୁଅଛି। ରଥାକୃତେ ମନ୍ଦିରସ୍ୟ ଅସ୍ୟ ଦ୍ୱାଦଶ ଚକ୍ରାଣି ମନ୍ଦିରଗାତ୍ରେ ଖୋଦିତାଃ ମୂର୍ତ୍ତୟଃ ଲତାପତ୍ରାଦୟଶ୍ଚ ସଜୀବାଃ ଇବ ପ୍ରତିଭାନ୍ତି। ରଥ ଆକୃତିର ମନ୍ଦିରସ୍ୟ, ଏହି ମନ୍ଦିରର, ଦ୍ୱାଦଶ ଚକ୍ରାଣି, 12ଟି ଚକ, ମନ୍ଦିର ଗାତ୍ରେ ଖୋଦିତାଃ ମୂର୍ତ୍ତୟଃ, ମନ୍ଦିର ଗାତ୍ରରେ, ମନ୍ଦିର ଦେହରେ ଖୋଦିତ ହୋଇଥିବା ମୂର୍ତ୍ତି ଗୁଡ଼ିକ, ଲତାପତ୍ରଦ୍ୱୟଶ୍ଚ, ଲତା ଆଉ ପତ୍ର ଗୁଡ଼ିକର, ଯେଉଁଗୁଡ଼ିକ ସବୁ ପଥର ଗାତ୍ରରେ ମନ୍ଦିର ଦେହରେ ଖୋଦିତ ହୋଇଥିଲା, ସଜୀବାଃ ଇବ ପ୍ରତିଭାନ୍ତି, ସଜୀବ ପରି ମନେ ହୁଅନ୍ତି ବା ଦେଖାଯାଆନ୍ତି। ରଥ ଆକୃତିର ମନ୍ଦିର, ଏଇ ମନ୍ଦିରର 12ଟି ଚକ, ମନ୍ଦିର ଗାତ୍ରରେ ଖୋଦିତ ହୋଇଥିବା ମୂର୍ତ୍ତି ଗୁଡ଼ିକ, ଲତାପତ୍ର ଇତ୍ୟାଦି ସଜୀବ ଭଳି ଦେଖାଯାଆନ୍ତି। ସୂକ୍ଷ୍ମକଳାୟାः ଚରମ ଉତ୍କର୍ଷାତ୍ ଅସ୍ୟ ଭୂଖଣ୍ଡସ୍ୟ ନାମ ଉତ୍କଳଃ ଇତି ଅନୁମୀୟତେ। ଉତ୍କୃଷ୍ଟାଃ କଳାଃ ଯସ୍ମିନ୍ ସ ଉତ୍କଳଃ। ସୂକ୍ଷ୍ମକଳାୟାः ଚରମ ଉତ୍କର୍ଷାତ୍ ଅସ୍ୟ ଭୂଖଣ୍ଡସ୍ୟ ନାମ ଉତ୍କଳଃ ଇତି ଅନୁମୀୟତେ। ତା ସୂକ୍ଷ୍ମ କଳାର ଚରମ ଉତ୍କର୍ଷରୁ ଏହି ଭୂଖଣ୍ଡର ନାମ ଉତ୍କଳ ବୋଲି ଅନୁମାନ କରାଯାଏ। ଉତ୍କୃଷ୍ଟାଃ କଳାଃ ଯସ୍ମିନ୍ ସ ଉତ୍କଳଃ। ଉତ୍କୃଷ୍ଟ କଳା ଯାହାଠାରେ ସେ ଉତ୍କଳ ଅଟେ।